Liza darling, Liza darling, Liza darling, ଆଜି ଆମର ଚଉଠି ରାତି। ଲିଜା ଡାର୍ଲିଂ, ଆସ ଆସ ଲିଜା ଡାର୍ଲିଂ, ମୋ ପାଖକୁ ଆସ ଆସ ଡାର୍ଲିଂ, ଆସ, ମୋ ପାଖରେ ପୁରା ଲାଗିଯା ଲିଜା ଡାର୍ଲିଂ। ମୋତେ ସ୍ୱର୍ଗର ଅନୁଭୂତି ହଉ ଲିଜା ଡାର୍ଲିଂ। ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଲିଜା ଡାର୍ଲିଂ। ଆସ ଆସ ଲିଜା ଡାର୍ଲିଂ। ଲିଜା ଡାର୍ଲିଂ, ତମେ ଏଇ ନାଲି ଡ୍ରେସଟା ନା ଆଜି ବହୁତ ହଟ୍ ଦେଖାଉଛ। ମୁଁ ତୁମକୁ ପଟେଇବାରେ ମୁଁ ଯେତିକି ତଡ଼ପିଛି, ଆଜି ମୁଁ ତୁମକୁ ସେତିକି ତଡ଼ପେଇମି, ତମେ ତଡ଼ପିବ ଆଜି। ଆସ ଆସ।
ହଉ ଜେଜେ, ଏମିତି ହଉଛୁ ଜେଜେ? ହଉ ଜେଜେ।
ଓହୋ, ଆରେ ଆରେ, ମୋ ନାତିଟା କିରେ? ହୋ, ଆରେ ଆରେ, ମୋ ନାତିଟା କିରେ? ଆରେ କଣ କରିବି ରେ, ଆରେ କଣ କରିବି ରେ? ଆରେ ସ୍ୱପ୍ନରେ ମୋ ଲିଜାଟା ପଳେଇ ଆଇଲା, କଣ କରିବି? ଉଫ୍, ବହୁତ ବହୁତ ବଡ଼ ଭୁଲ ହେଇଯାଇଥିଲା ସ୍ୱପ୍ନଟା, ଏତେ ବଡ଼ ସ୍ୱପ୍ନ।
ତୁ ଯେତେ ବୁଢା ହେଲୁଣି ତ ନାଳିଆ ଗୁଣ ଛାଡୁନୁ, ନୁହେଁ କି?
ବୁଢା ହେଲୁଣି ତ ନାଳିଆ ଗୁଣ ଛାଡୁନୁ, ନୁହେଁ କି?
ଆରେ କେମିତି ମୋର ନାଳୁଆ ଗୁଣଟା ଯିବ କହିଲୁ ତୁ? ଜନ୍ଦା ପାଖରେ ଯଦି ଗୁଡ଼ କଳିଷ୍ଟି ଥୋଇକି ଜନ୍ଦା କହିବୁ ତୁ ଏ ଗୁଡ଼କୁ ଖାନି, ସେ କଣ ଛାଡ଼ିବ?
ତୁ ଯାହା କଲୁ କଲୁ, ତୋର ଏଇ ବୟସରେ ବଳ ପାଉଛି ବାଘ ବଜାରୀ ଖେଳ ଖେଳିବା ପାଇଁ?
ଆରେ ଆଜିକାଲିକା ଝିଅମାନଙ୍କ କଥା ତ ତୁ ଜାଣିଛୁ, ଆଗକାଳିକା କଥା କ'ଣ ଥିଲା ଆଉ ଏବେ କ'ଣ ହେଇଗଲାଣି। ଝିଅମାନେ ଯେଉଁ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁ ଭଳିଆ ହଟ୍ ଡ୍ରେସ୍, କାହାର ଅଣ୍ଟା ଦେଖାହେଉଛି ନାହିଁ କତିରୁ, କାହାର ପିଠି କତିରୁ ଦେଖାହେଉଛି, ଏସବୁ ଉଲଗ୍ନ ବେଶ ଦେଖି ମୁଁ ସମ୍ଭାଳି ପାରୁନି ରେ। ମୋର କ'ଣ ହେଇଯାଉଛି, ମୋ ଦେହ, ମୋ କଲିଜା, ମୋ ଛାତି କ'ଣ ହେଇଯାଉଛି, ମୁଁ କଣ୍ଟ୍ରୋଲ କରିପାରୁନି, ମୁଁ ସହିପାରୁନି।
ଜେଜେ, ତୁ ଯୋଉ ନିଆଁରେ ଜଳୁଛୁ ମୁଁ ବୁଝିପାରୁଛି ହେଲା, କିନ୍ତୁ ତୁ ଯୋଉ ନିଆଁରେ ଜଳୁଛୁ ସେଇ ନିଆଁରେ ବି ମୁଁ ବି ଜଳୁଛି ନା, ସେଇଥିପାଇଁ ଦିନକୁ ଦିନ ମୁଁ ରୋଗା ହେଇଗଲିଣି।
ଏସବୁ ରୂପ ଦେଖିକି ବୁଢ଼ାରେ ଧନ, ମୋ ଆତ୍ମା କାନ୍ଦୁଛି ରେ, ମୋ ଆତ୍ମା କାନ୍ଦୁଛି, ମୁଁ ସହିପାରୁନି, ମୁଁ କଣ୍ଟ୍ରୋଲ କରିପାରୁନି। ମତେ କୋଉ ଝିଅ ସହିତ ଟିକେ ବାହାଘର କର, ମୋ ଆତ୍ମା କାନ୍ଦୁଛି ରେ, ମୋ ଆତ୍ମା ଭାରି କାନ୍ଦୁଛି।
ଆଉ ଜେଜେ, ଜଲ୍ଦି ଜଲ୍ଦି ବାହାରି ପଡ଼, ଆଉ ଝିଅ ଚାଲ ଝିଅଙ୍କୁ ଲାଇନ୍ ମାରତେ। ଆଉ ତୁମ ଲିଜା ଡାର୍ଲିଂ ବି ଆସିବଣି, ତାକୁ ଆଜି କଣ ପ୍ରପୋଜ କରିବ ବୋଲି କହୁଥିଲ ତୁମେ?
ଆରେ ହଁ ରେ ବୁଢ଼ା, ହଁ, ତୁ ଠିକ କଥା କହିଛୁ, ମନେ ପକେଇ ଦେଇଛୁ। ଆରେ ମୋର ବି ଆଜି ତାକୁ ପ୍ରପୋଜ କରିବାର ଥିଲା, ତୁ ଠିକ କଥାରେ ମନେ ପକେଇ ଦେଇଛୁ। ଆଉ ଚାଲ ଆମେ ଯିବା ଚାଲ। ଆଉ ଯଦି ଲିଜା ଡାର୍ଲିଂ ମୋର ପଟିଗଲା, ତାହେଲେ ତ ତୁ ଜାଣିଥିବୁ ମୁଁ କୋଉଠିକି ନେଇକି ଯିବି। ଆଉ ମୁଁ ଡାଇରେକ୍ଟ ପୁରା ହୋଟେଲକୁ ନେଇକି ପଳେଇବି, ଆଉ ସେଇଠି ତ ଆମର ପୁରା ଏନ୍ଜୟ ରୋମାନ୍ସ ପୁରା ଚାଲିବ। ଆଉ ଆଜି ମତେ ମିଳିଗଲେ ମୋ ମନ ମୟୂରୀ, ଛାଡ଼ିବିନି ଛାଡ଼ିବିନି ଯିବି ପଛେ ମରି। ଆଜି ମତେ ମିଳିଗଲେ ମୋ ମନ ମୟୂରୀ, ଛାଡ଼ିବିନି ଛାଡ଼ିବିନି ଯିବି ପଛେ ମରି, ଯିବି ପଛେ ମରି। ତତେ ନେମି ହୋଟେଲକୁ, ନେମି ତତେ ହୋଟେଲ, ହୋଟେଲରେ ଖୋଇମି ଚିକେନ। ହଁ।
ଆଉ ଜେଜେ, ଆଉ ଚାଲ ଯେ ଦାନ୍ତ ମାତରେ ଖସିବ, ଜଲ୍ଦି ବାହାରି ଯିବା ଆଉ।
ହଁ।
ଆଉ ଜେଜେ, ନିଅ ଦାନ୍ତ ନିଅ।
ହଁ, ଦେ ଦେ। ଆରେ ଏ ଉତ୍ତେଜିତ।
କଣ ହେଲା କି?
ମୁଁ ଟିକେ ପରିସ୍ରା ଆସିଛି, ତୁ ଏଠୁ ଥା ଥା ଏଠି।
ଆଜି ସେ ଉତ୍ତେଜିତର ତା ଅପାକୁ ଆଜି ଉଠେଇକି ଆଣିବି, କେହି ସମ୍ଭାଳି ପାରିବେନି ଆଜି। ଇଏ ପରମ ଉତ୍ତେଜିତ ଆଜି ପୁରା ଉତ୍ତେଜିତ ହେଇକି ଯାଉଛି, ଆଉ ରହିହବନି। ସେ ବୁଢ଼ାଟା ସିନା କୁକୁର ଭଳିଆ ଦେଖିତେ, ଶଳା ଅସଭ୍ୟଟା ଦେଖାଯାଉଛି, ଶଳା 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 ଅଭଦ୍ର, କିନ୍ତୁ ତା ଝିଅଟା ଶଳା ଯାହା କହୁଛି ପୁରା ନଙ୍ଘା ମାଲଟା, ସେ ପୁରା ଉତ୍ତେଜିତ କରିଦଉଛି ଏଇ ପରମ ଉତ୍ତେଜିତକୁ। ଆଜି ସେ ଉତ୍ତେଜିତ ଆଜି ଉତ୍ତେଜିତ ହେଇଛି ମାନେ ଆଜି ଉତ୍ତେଜିତ କରିକି ହିଁ ଆଣିବ, ଆଜି ଏ ଛାଡ଼ିବନି ଉତ୍ତେଜିତ। ଆଜି ମୁଁ ଉତ୍ତେଜିତ ଯେତେ ଯାହା ଉତ୍ତେଜିତ ଡାକୁଛି ବାହାରକୁ ଆଏ, ପରମ ଉତ୍ତେଜିତ ଡାକୁଛି। ଲୁଚିଛି କୋଉଠି ବେ? ଆଜି ଉତ୍ତେଜିତ ଆଇଛି, ଉତ୍ତେଜିତ କରିକି ହିଁ ନବ। ଆରେ ଆରେ, ତୁ ତ ଏଇ ବୁଢା ବୟସରେ ଉତ୍ତେଜିତ ହଉଛୁ, ଏଇ ପରମ ଉତ୍ତେଜିତ କେତେ ଉତ୍ତେଜିତ ନ ହେଇଥିବ କହିଲୁ ମତେ? ତୁ ତ ଏଇ କଲେଜ ଯୋଉ ଦେଖି ସମ୍ଭାଳି ପାରୁନୁ, କିନ୍ତୁ ମୁଁ ତୋ ଝିଅକୁ 10 ବର୍ଷ ଭଲ ପାଇଲି, ମାନେ ପଞ୍ଚମ କ୍ଲାସରୁ।
ତୁ ଆଜି ପର୍ଯ୍ୟନ୍ତ ବାହାଘର କରିବୁ କରିବୁ କହିକି ଆଜି ପର୍ଯ୍ୟନ୍ତ କରୁନୁ। ତୁ ମତେ ଖାଲି ଉତ୍ତେଜିତ ତୁ ଖାଲି କରୁଛୁ। କୋଉ ଦିନ କରିବି ଆଉ? ଆଉ ବାହାରକୁ ଆ, ତୋର ଆଜି ତତେ ମୁଁ ନହେଲେ ଆଜି ଉତ୍ତେଜିତ କରିବି। ଆ ବାହାରକୁ, ଆଜି ତୋ ଦିନକୁ ଆଜି ମୋ ଦିନ। ଆ, ବୁଢା ହେଲୁଣି ଶଳା। ଆଉ ମୁଁ କେତେ ଥର କହିଛି ମୁଁ ମତେ ଉତ୍ତେଜିତ କରନା ବୋଲି। ସବୁବେଳେ ଉତ୍ତେଜିତ କଥା, ବାହାଘର କରିବୁ କରିବୁ କହି କହିକି ଆସିକି ମରିବାକୁ ଗଲୁଣି, କରୁନୁ। ହେଁ, କେତେ ଆଉ ଉତ୍ତେଜିତ କରିବୁ? ଆସ, ଆସ। ମୁଁ କେତେ ଥର କହିଛି ମତେ ଉତ୍ତେଜିତ କରନା ବୋଲି। କେତେ ଆଉ କହିମି ଉତ୍ତେଜିତ କରନା ବୋଲି? ଆଉ ଉତ୍ତେଜିତ ହୋଇପାରୁନି, ସବୁବେଳେ ଉତ୍ତେଜିତ କରୁଛୁ। ତା ମାନେ କଣ? ମତେ ରଗେଇ ତୋତେ ଭଲ ଲାଗୁଛି? ହେଁ? ମୁଁ ବାରମ୍ବାର କହିଛି ଜଲ୍ଦି ବାହାଘରଟା ସାରିଦେ, ମୋ କଥା ମାନୁନୁ।
ବୁଢ଼ା, ବୁଢ଼ା, ମତେ ଏବେ ଛାଡ଼ିଦେ, ଛାଡ଼ିଦେ। ଆଉ ଯାହା କଥାବାର୍ତ୍ତା କାଲି କଥାବାର୍ତ୍ତା ତୋର ମୋର ହବା। ହେଲେ ଏବେ ମୋର ଝିଅ ପଟେଇବାର ସମୟ ହେଇଗଲାଣି। ମୁଁ ଟିକେ ଯାଉଛି, ଆସିଲେ ତୋର ମୋର କଥା।
ଆଉ ଅଛି ଯେ ହେଙ୍ଗୁଡ଼ା ଖାଇବୁ।
ଆଉ କୁଆଡ଼େ ଗଲା ସିଏ?
ସେ ବାହା ହେଇ ସାରିଲାଣି।
ଆବେ, ତୁ ଉତ୍ତେଜିତକୁ ଉତ୍ତେଜିତ କରିଦେଲୁ। ହେଁ?
ଆରେ, ତୋର ଏଇ ଟାଇମରେ ତାକୁ ଏଇ କଥା କହିବାର ଥିଲା? ହାଁ, ଆରେ ସିଏ ତ ତାର ବାଟେ ବାଟେ ପଳେଇଥାନ୍ତା ମୁଁ ଯୋଉ କଥା କହିଲି। ତୁ ପୁଣି ଏ କଥା କାହିଁ କହୁଥିଲୁ?
ତୁ ଯୋଉ କହିଦେଲୁ କାଲି ଆସିବ ବୋଲି, କାଲି ଆସିଲେ କ'ଣ ହେଇଥାନ୍ତା? ସେ ନାମ ନେଇଥାନ୍ତୁ ତ। ତୁ ତ ତୋ ଝିଅ ତ ବାହାଘର କରିଦେଇଛୁ ନା, ଉତ୍ତେଜିତ ତ ଉତ୍ତେଜିତ କରିଥାନ୍ତା ହେଲା। ମୁଁ କହିଦେନି ବୋଲେ ସେ ପଳେଇଲା। ହଉ ହଉ ବୁଢ଼ା, ଆସ ଯିବା। ଆଉ ତୁ ପ୍ରପୋଜ କରିବୁ ଆଉ ମୁଁ ନାଳେଇମି ଆଉ ଉତ୍ତେଜିତ କରିବା।
ଆରେ, କ'ଣ ହେଲା କି ରେ? ଆଜି ଏତେ ଲେଟ୍ ହେଲାଣି, ରାସ୍ତାରେ ଗୋଟେ ବି ଝିଅ ଦେଖାଉନାହାନ୍ତି। କ'ଣ ହେଇଗଲା? ବାହାରି ବୁରାଇ ପଳେଇଆଇଲେ, ଦେଖିଲା ବେଳକୁ ଗୋଟେ ଝିଅ ଦେଖା ନାହିଁ।
ତୁ ଶଳାଟା ଖାଲି ଉତ୍ତେଜିତ ଉତ୍ତେଜିତ ହଉଛୁ। ଶଳା ରବିବାରଟା ବେଳେ ତ ଜମା ଜାଣିନୁ।
କ'ଣ କରିବାରେ, ମୁଁ ତ ଖାଲି ଉତ୍ତେଜିତ ଆଉ।
ଶଳା ମତେ ତ ପଇସା ନାହିଁ, କିଛି ନାହିଁ, ଶଳା ଝଡ଼ିଗଲିଣି ଏମିତିରେ। ଏ ଫଳମୂଳ ଟିକେ ଖାଇପାରୁନି। ଆଉ ଯାଏଁ ଯାଇ କାହାକୁ ଫୋନ୍ କରିମି, କହିମି ଜେଜେ ଶୁଖୁ ଶୁଖୁ ହେଲାଣି, ମରିଯିବ 7-8 ଦିନ ଭିତରେ। ଆଉ ଯା ଫଳମୂଳ ଧରିକି ଆସୁଥ ଆଇଲା ବେଳେ। ଆଉ ମୁଁ ଶୁଣିଛି ଯେ ଫଳ ଖାଇଲେ କାଳେ ଭର୍ତ୍ତି ହେଇଯିବ ଏନର୍ଜି। ଆଉ ଏନର୍ଜି ହେଲେ ତ ଫଳ ଖାଇଲେ ତ ବହୁତ ଏନର୍ଜି ହବ। ତାହେଲେ ଦେଖିବା, ମୁଁ ଖାଇମି। ଆଉ କାଲି କଲ୍ କରେ ଦେଖିବା। ଦେ ପିଇସା କଲ୍ କରେ। ହଁ, ହ୍ୟାଲୋ ପିଇସା, ନମସ୍କାର। ନାଇଁ, ଜେଜେ ଶୁଖୁ ଶୁଖୁ ହେଇଗଲାଣି, 7-8 ଦିନ ତ ମରିଯିବେ ତ, ସେଥିପାଇଁ କହୁଛନ୍ତି ଟିକେ ଆସି ଦେଇଦିଅନ୍ତୁ, ଟିକେ ଦେଖିଦେଇ ଯିବ ବୋଲି। ଆଉ ନା, ଜେଜେ କହୁଥିଲେ ଯେ ଦେଖିଦେ ତୁମକୁ, ଖାଲି ହାତରେ ଆସିବନି, ଫଳମୂଳ ଆଇଲା ଧରିକି ଆସିବ। ପାଞ୍ଚ ଆଉ ଜେଜେ କହିଥିଲେ କ'ଣ 5 କିଲୋ ସେଉ ଆଉ 10 କିଲୋ ଅଙ୍ଗୁରୁ ଆଉ କଦଳୀ ମଦଳୀ ଦେଖି ଆଣିବ, ରସଗୋଲା ମସଲା ଆଣିବ। ମୋ ମନ ତ ଖାଲି ଉତ୍ତେଜିତ ହେଉଛି। ଆଉ ସେ ଏନର୍ଜି ହବ। ଏ ଶଳା ବୁଢ଼ାଟା ଶୁଖୁଆଟା ମଲାଇ ଯାହାଟା ଫଳମୂଳ ଆଣି ଦେମି ନେଇ। ଶଳା ମୁଁ କହିମି ସିଏ ଖାଇବ। ଆଁ ଶଳା ମୋ ମନ ଖାଲି କୁଲୁ କୁଲୁ ହଉଛି, ଏତେ ଉତ୍ତେଜିତ ହଉଛି। ଫଳ ଖାଲି ଆସିବ ଥରେ, ଖାଇ ଖାଲି ଝିଅ ପଟେଇମି। ଆଉ ଜେଜେ, ଆଉ ଦେଖିବା ଆସେ।
ଆଉ କ'ଣ ଦେଖିବାରେ?
ଦେଖୁନୁ, ଦେଖେ।
ଆଚ୍ଛା, ଆରେ ଏଟା ଓଲଟୁଛି ପଲଟୁଛି କ'ଣ ଏମିତି ହଉଛି? ଏମିତି କରେଣ୍ଟ ଉଠୁଛି କ'ଣ? ଆରେ ଇରେ ଇରେ ଅନା ରେ, ଇରେ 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 ଇରେ, ଆ ଭିତରେ ଏତେ ଫାନ୍ଦ ଅଛି। ଆରେ, ଠିକ ଏଇଭଳିଆ ହବା ପାଇଁ ମୋର ବହୁତ ସ୍ୱପ୍ନ ଅଛି ରେ। କ'ଣ କରିବା?
ଆଉ ଜେଜେ, ମୋର କ'ଣ କମ୍ କି? ମୋର ତୁମ ଠାରୁ ଅଧିକ।
ଆଚ୍ଛା ହେଲେ ନା, ଆଉ ଏକା ରକତ, ଆଉ କ'ଣ କରିବା? ମୋର ଯାହା ତୋର ସେଇଆ। ଆରେ ବାପା, ଆରେ ବାପା, ଏତେ ଦିନ ପରେ? ହଁ, କଥା କ'ଣ?
କ'ଣ ଶ୍ୱଶୁରଜୀ, ତମ ଦେହ ପୁରା ଖରାପ ଥିଲା, ମୁଁ ଶୁଣିବାକୁ ପାଇଲି। ତାପରେ ତମ ଝିଅ କ'ଣ ପଠେଇଛି ସବୁ ନାସପାତି, ସେଉ, କଦଳୀ।
ଆରେ ମାରମ ଗଲି ସେ ଦେହ ଖରାପ କଥା। ଆଚ୍ଛା, ପ୍ରଥମେ ଏଇ କଥାଟା କହିଲ। ଆରେ, ତୁମ ଘର ପାଖରେ ଯୋଉ ଗଳି ପାଖରେ ଯୋଉ ଘରଟା ନାହିଁ, ଆରେ ସେଇ ଗଳି ପାଖର ଝିଅଟା ଯୋଉ ମାଳତୀ ନାନୀ ତା ଝିଅ ମ, ସେ କେମିତି ଅଛି କହିଲ? ଆରେ ବହୁତ କ୍ୟୁଟ୍ ମ, ବହୁତ ହଟ୍ ଝିଅଟା ସିଏ ପୁରା।
ତମର ଏ ବେକାରିଆ ଧନ୍ଦା, ତମ ନାଳୁଆ ଗୁଣ ମରିବାକୁ ଗଲେ ମରିବାକୁ ହେଲେଣି ଆସିକି ତମ ଯାଉନି। ମତେ ଫୋନ୍ କରି ଡକେଇଦେଲ। ମୋର କେତେ କାମ ଧନ୍ଦା ଅଛି। ତମ ଭଳିଆ ମୁଁ ବେକାର ବସି କୋଉ ଝିଅ ପଛରେ ପଡୁନି, ବୁଝିଲ? ଆଉ ତମ ଝିଅ କ'ଣ ପଠେଇଛି, ତମେ ଖାଇ ମର। ନିଅ ତମ ଜିନିଷ ନିଅ।
ଆ କଣ ରାଗିଲ? ଆଉ ରାଗିଲ ତ ରାଗିଲ, ହଉ ଯା ଯାଅ। ଫଳମୂଳ ତ ଆଣିଛ, ଆଉ ଏତେ କଥା କଣ? ଯାଅ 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 ଯାଅ। ମୋ ସଂସାର ଭାସିଗଲା, ମୁଁ ଚୋର ହେଇଗଲି। ମୁଁ କଣ କରିବି? ମୋ ଲିଜା ଡାଲି ଆଉ କାହାକୁ ବାହାଇଗଲା। ମୁଁ ଭାସିଗଲି, ମୁଁ ଭାସିଗଲି, ମୋ ସଂସାର ଭାସିଗଲା। କଣ କରିବି? ଆଉ ବଞ୍ଚିବିନି, ଏ ବୁଢ଼ା ଜୀବନ ମୁଁ ଆଉ ରଖିବିନି। ମୁଁ ତାକୁ ଏଇ ବୁଢ଼ା ବୟସରେ ପ୍ରପୋଜ କରିଥିଲି ବୋଲି ସିଏ ମୋତେ ଧିକ୍କାର କରି କହିଲା ହେଟି। ମୁଁ ଆଉ ବଞ୍ଚିବିନି ଏ ବୁଢ଼ା ଜୀବନ ରଖି, ଧିକ୍, ମରିଯିବି ମୁଁ, ମରିଯିବି ମୁଁ, ମରିଯିବି। ଲିଜା ଲୋ ଲିଜା, ତୁ ବାହା ହେଇଗଲା ପରେ ମତେ ବିଷ ଟିକେ ଦେଲୁନି, ତୁ ମତେ ବିଷ ଟିକେ ଦେଲୁନି, ମୁଁ ଶାନ୍ତିରେ ଖୁସିରେ ଖୁସିରେ ପିଇ ଦେଇଥାନ୍ତି ଲୋ।
ମୁଁ ଯାଉଛି ଜେଜେରେ କହିମି, ମୋ ଜେଜେ ତ ଝିଅକୁ ଭଲ ପାଉଥିଲା, ସେ ଝିଅ ଆଉ ଜଣକୁ ବାହା ପଇଲା। ତା ଘର ସଂସାର ସେ ତା ବାଟରେ ଦେଖିଲା। ମୋ ଜେଜେ ବିକଳ ଶୁଖି ଶୁଖି ମରିଯିବ ଏଇନା। ଜେଜେ, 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 ମୋ ଛାଡ଼ି ତୁମେ ଚାଲିଗଲ, ମୁଁ କେମିତି ବଞ୍ଚିମି ଏକା? ଜେଜେ, ଫେରି ଆସ, ଜେଜେ, ଫେରି ଆସ। ଜେଜେ ଉଠ, ମୁଁ କାହା ସହିତ ଲାଇନ୍ ମାରି ଜେଜେ ଝିଅ ଯିମି। ଏ ଉଠ ଜେଜେ ଉଠ, ଆଉ କାହା ସହିତ ଯିମି ଲାଇନ୍ ମାରତେ? ତୁ ଥିଲୁ ମୋର ଏକା, ତୋ ସହିତ ଯାଉଥିଲି, ତୋତେ ସବୁ ଥିଲା ଦଉଥିଲି। ଉଠ ଜେଜେ ଉଠ। ଜେଜେ, ଯିଏ ଭଲ ପାଏ ସେ ପ୍ରେମିକା ନୁହେଁ, ପ୍ରେମିକାର ସାନ ଭଉଣୀ, ମାନେ ପୂଜାର ଭଉଣୀ ଲିଜା।
No, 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 no.
କଣ କହିଲୁ? ଆରେ ତୁ କଣ କହିଲୁ? ଆରେ ମତେ ଯେ ଭଲ ପାଏ ସିଏ ଲିଜାର ଭଉଣୀ ପୂଜା?
ହଁ ଜେଜେ, ହଁ।
ଆରେ ମୁଁ ଭାବୁଥିଲି ଖେଳଟା ସରିଗଲା ବୋଲି, ଆଉ ତାହେଲେ ଖେଳଟା ହବ।